ଆଉ ଦିନ କେଇଟା ପରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହେବ ଗଣପର୍ବ ନୂଆଁଖାଇ। ଏବେଠୁ ପ୍ରସ୍ତୁତି ପର୍ବ ଜୋରସୋରରେ। ହେଲେ ସମାଜରେ ଏପରି ଅସହାୟ ଲୋକ ଅଛନ୍ତି ଯେ କାହାର ପୁଅ ନାହିଁ ତ କାହାର ସ୍ୱାମୀ ନାହିଁ ତ ଆଉ କାହାର ପରିବାର କହିଲେ ନାହାନ୍ତି ତ କିଏ ରୋଗରେ ପୀଡ଼ିତ ହୋଇ ଦିନ କାଟୁଛନ୍ତି। ହେଲେ ଏମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ନୂଆଁଖାଇ ପୂର୍ବରୁ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବାର ଇଚ୍ଛା ରଖି ନୂଆଁଖାଇ ଯୋଟ୍ ଜାଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ବରଗଡ଼ ସହରରେ ନୂଆଁଖାଇ ପୂର୍ବରୁ ନୂଆଁଖାଇ ଯୋଟ୍ ଜାଟ୍ ମିଳନ ପର୍ବ ଅନୁଷ୍ଠିତ ହୋଇଛି। ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ସହରର ବହୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ନୂଆ ବସ୍ତ୍ର, ନୂଆ ଧାନ, କୁରେପତ୍ର, ଚାଉଳ, ଡାଲି, ପନିପରିବା ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏ ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ।